କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ଗ୍ରାମପଂଚାୟତ ଗୌଡ଼ବିଶ ପ୍ରସିଦ୍ଧ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୂତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ମୁଖ୍ୟଙ୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ ଅଙ୍କୁରାଧିବାସ, ସୂର୍ଯ୍ୟ ପୂଜା, ଗୋ ପୂଜା କରାଯାଇଥିଲା। ଏହି ଯଜ୍ଞ ଉତ୍ସବର 13 ତାରିଖ ଦିନ ପୂର୍ଣ୍ଣାହୂତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ପୂଜକ ଭାବେ ବଳରାମ ପଣ୍ଡା ରହିଥିବା ବେଳେ କର୍ତ୍ତା ଭାବେ ଜଗବନ୍ଧୁ ବେହେରା, ସଂଘମିତ୍ରା ବେହେରା, ପୀତାମ୍ବର ମହାନ୍ତି, ସୁଷମା ମହାନ୍ତି ରହିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମକୁ ସଫଳ କରାଇବାରେ ପଣ୍ଡିତ ଦାମୋଦର ପାଢ଼ୀ, ପଣ୍ଡିତ ପୀତବାସ ମିଶ୍ର, ତ୍ରିଲୋଚନ ଜେନା, ଗୋପବନ୍ଧୁ ବେଉରା, ଅକ୍ଷୟ ମହାନ୍ତି, ସୁରେନ୍ଦ୍ରନାଥ ତରେଇ, ଜଟାଧାରୀ ପରିଡ଼ା, ନିରଞ୍ଜନ ବେଉରା, ଦେବାଶିଷ ବେଉରା, ସୁଧାକର ଜେନା, ପ୍ରଦୀପ୍ତ ତରେଇ, ସୂର୍ଯ୍ୟକାନ୍ତ ତରେଇ, ମହେନ୍ଦ୍ର ନାୟକ, ଜଗନ୍ନାଥ ସାହୁ, ଜ୍ୟୋତିପ୍ରକାଶ ତରାଇଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ପରିଚୟ ହେଲା, ମୁଁ ଏଇ ଗୌଡ଼ବିଶି ଗ୍ରାମର ଅଧିବାସୀ।
ଏହା ସହ ଏହି ଅବସରରେ ପ୍ରତିଦିନ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ମୋ ନାଁ ହେଲା ଫକୀରଚରଣ ନାୟକ। ଦୀର୍ଘ ଦିନ ଧରି ଏଇ ଯଜ୍ଞ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ପାଖରେ ମଧ୍ୟ ବିଭିନ୍ନ ଯଜ୍ଞ ଅନୁଷ୍ଠାନ ସହିତ ସମ୍ପୃକ୍ତ। ମୁଁ ଜଣେ ଅଧ୍ୟାପକ, ଅବସରପ୍ରାପ୍ତ।
ସାର୍, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଏ ଅଞ୍ଚଳରେ ଯଜ୍ଞ କେତେ ବର୍ଷ ଧରି ହେଉଛି ଏବଂ ଅନୁଷ୍ଠାନ କିଭଳି ଭାବରେ ଚାଲିଛି, କେଉଁମାନଙ୍କର ସହଯୋଗ ରହୁଛି ଏବଂ ଏ ସମୟରେ ଅନୁଷ୍ଠାନ ସମ୍ଭାଳିବା ବହୁତ କଷ୍ଟକର ବ୍ୟାପାର ହୋଇଥିବା ବେଳେ କେତେ ବର୍ଷ ଧରି ଆପଣଙ୍କର ଅନୁଷ୍ଠାନ ଚାଲିଛି?
ଆଜ୍ଞା, ଇଏ ହେଲା ଗୋଟେ ପ୍ରେରଣା ସ୍ରୋତ ସ୍ୱପ୍ନେଶ୍ୱର ଯଜ୍ଞର। ସ୍ୱପ୍ନେଶ୍ୱର ଯଜ୍ଞ 2005 ମସିହାରେ ଆରମ୍ଭ ହେଲା। ଏଠି ଗୌଡ଼ବିଶ, ମୁର୍ଦାବାଦ, କଟରପଡ଼ା, ସାଙ୍କିଲୋ, ତେନ୍ତଲପୁର ଏଇସବୁ ଗ୍ରାମର ଅଧିବାସୀମାନେ ଏକତ୍ରିତ ହୋଇ ସେ ପ୍ରାଚୀନ ଶକ୍ତିପୀଠ, ପ୍ରାଚୀନ ସିଦ୍ଧ ଶକ୍ତିପୀଠ, ଶୈବପୀଠ ସ୍ୱପ୍ନେଶ୍ୱରଙ୍କ ପୀଠରେ ଆରମ୍ଭ କରିଥିଲେ। 12 ବର୍ଷ ସମ୍ପନ୍ନ ହେଲା ଏବଂ ସେ ତା ସହିତ ଏ ଗ୍ରାମ ଓତପ୍ରୋତ ଭାବରେ ଜଡ଼ିତ ଏବଂ ବାଲୁକେଶ୍ୱର ଠାରେ ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ହେଲା। ବିଶେଷ କରି ଏଇ ଗାଁର କେତେଜଣ ଯୁବକ ଦେଇ ସେ ତ୍ରିଲୋଚନ ଜେନା ଏବଂ ଗାଁର ଯୁବକମାନେ, ବିଶେଷ କରି ନିରଞ୍ଜନ ବେହେରା, ଏମାନେ ଜଟାଧାରୀ ପରିଡ଼ା, ଏମାନେ ସମସ୍ତେ ଚେଷ୍ଟା କଲେ ନାଇଁ ଆମେ ପୁଣି ସେ ଗୋଟିଏ ଆରମ୍ଭ।
ମୁଁ ତ୍ରିଲୋଚନ ଜେନା, ଏଇ ଗୌଡ଼ବିଶି ଗ୍ରାମର ଗ୍ରାମବାସୀ।
ଆଚ୍ଛା, କ'ଣ ଆପଣଙ୍କର ଯେଉଁ ଅନୁଷ୍ଠାନ ଚାଲିଛି, ଯେ ଆମେ ଶୁଣିବାକୁ ପାଇଲୁ ଆପଣ ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ, କ'ଣ ଆପଣଙ୍କର ଅଭିଜ୍ଞତା ରହିଛି ଏବଂ କ'ଣ ପାଇଁ ଆପଣମାନେ ଏ ଯଜ୍ଞ କାର୍ଯ୍ୟକୁ ଆରମ୍ଭ କରିଥିଲେ?
ହଁ, କେବଳ ମୁଁ ନୁହେଁ, ଆମର ନିରଞ୍ଜନ ବେହେରା, ମୁଁ ତ ନିଶ୍ଚିତ ଭାବେ ଗ୍ରାମବାସୀକୁ ଧନ୍ୟବାଦ ଦେବି। ଯେତେବେଳେ ମୁଁ ଆଉ ନିରଞ୍ଜନ ବେହେରା ଆଉ ଅନ୍ୟମାନେ, ଜଗବନ୍ଧୁ ବେହେରା, ଏମାନେ ସବୁ ମାନେ ଏକସାଥିରେ ଆସିଛନ୍ତି। ମୁଁ ଗୋଟେ ପ୍ରାଉଡ଼ଲି କହିବିନି, ମାନେ it is a girl inspiration.